ଆସନ୍ତାକାଲି ଆସିବ ପାଞ୍ଚ ରାଜ୍ୟର ରେଜଲ୍ଟ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ମଣିପୁରରେ ସ୍ପଷ୍ଟ ହେବ କିଏ ଗଠନ କରିବେ ସରକାର। ଫାଇନାଲ ଲାଗି ବାଟ ଖୋଲିବ ସେମିଫାଇନାଲ ଫଳାଫଳ। ତେବେ କାଉଣ୍ଟିଂ ପୂର୍ବରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କରିଛନ୍ତି ଗୁରୁତର ଅଭିଯୋଗ। ବାରାଣସୀରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ସେପଟେ ପାଞ୍ଚ ରାଜ୍ୟରେ ସରକାର ଗଠନ ନେଇ ଏବେଠୁ ଚାଲିଲାଣି ଛକା ପଞ୍ଝା। ଗତଥର ପରି ଏଥର ଯେପରି ଘଟିବ ନାହିଁ, ସେଥିଲାଗି ଗୋଆରେ ଡେରା ପକାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ସେପଟେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଦିଲ୍ଲୀରେ ଥାଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି। ତେଣେ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ଏବେଠାରୁ ରଖିଲେଣି କଡ଼ା ସର୍ତ୍ତ। ମୁଖ୍ୟମନ୍ତ୍ରୀ ପଦ ଲାଗି ବାର୍ଗେନ୍ କରିପାରେ ଦଳ। ଯଦି ଉତ୍ତରପ୍ରଦେଶ କଥା କହିବା, ତାହେଲେ ସମସ୍ତଙ୍କ ନଜର ଏବେ ରହିଛି ୟୁପି ରେଜଲ୍ଟ ଉପରେ। ୟୁପିରେ ପୁଣି ଥରେ ଯୋଗୀଙ୍କ ସରକାର ହେବ ନା ଅଖିଳେଶଙ୍କ ସରକାର ଗଢ଼ିବେ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ।